ନମୋ ଶ୍ରୀ ଗୁରୁପାଦୁକାଭ୍ୟାମ୍। ପରମାଚାର୍ଯ୍ୟ ଶ୍ରୀମଦ୍ ଶ୍ରୀ ଗୋସ୍ୱାମୀ ତୁଳସୀଦାସ ନମଃ। ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ଯ୍ୟ ମଧ୍ୟମାମ୍ ଅସ୍ମଦାଚାର୍ଯ୍ୟ ପର୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରାମ୍। ବର୍ଣ୍ଣାନାಂ ଅର୍ଥସଙ୍ଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତାରଂ ବନ୍ଦେ ବାଣୀ ବିନାୟକୌ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନୀଲାମ୍ବୋଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ବରନଉଁ ରଘୁବର ବିମଳ ଯଶ ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରୌ କଲେଶ ବିକାର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ
ରାମ ଜୟ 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 ରାମ।
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ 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 ରାମ।
ରାମ ବନ୍ଦ ବାନ ରୂପ ରାମ ସବ ସିଦ୍ଧି ସୁନାମ ଜଗତ ବିଷ୍ଣୁ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ମଙ୍ଗଳ ମଙ୍ଗଳ ହାରୀ ଦ୍ରବ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବ୍ୟାସ ଆଦି କବି ପୁଙ୍ଗବ ନାନା ଦୀନ ସାଗର ହରି ସୁଯଶ ବଖାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଚରଣ କମଳ ବନ୍ଦୌ କେରେ ପୁରବ ସକଳ ମନୋରଥ ମେରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁକ ସନକାଦି ଭରତ ମୁନି ନାରଦ ଯେ ମୁନି ବର ଜ୍ଞାନ ବିଶାରଦ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଣବ ସବଇ ଧରଣି ଧରି ସୀସା କର କୃପା ଜନ ଜାନେ ମୁନୀସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ନବୀନ ସେ ସ୍ୱାମୀ। ଭଗବାନଙ୍କର ଶେଷନ କମ୍ପାର ଭଗବାନଙ୍କର ଏତି କୃପାରୁ ଶ୍ରୀ ଶ୍ରୀ ଷଣ୍ଡେଶ୍ୱର ମହାଦେବଜୀଙ୍କର ପାବନ ଉପସ୍ଥିତିରେ, ଶ୍ରୀ ଶ୍ରୀ ହନୁମାନଜୀ ମହାରାଜଙ୍କର ପାବନ ଉପସ୍ଥିତିରେ, ଶ୍ରୀ ଶ୍ରୀ ରଘୁନାଥଜୀଙ୍କର ପାବନ ଉପସ୍ଥିତିରେ ଏ ଦିବ୍ୟ ଧାରାରେ ଆପଣମାନେ ଅବଗାହନ କରୁଛନ୍ତି। ଆଜି ଆମେ ମଧ୍ୟ ଆଲୋଚନା କରିବା। ଆଜି ହେଉଛି ଅଷ୍ଟମ ଦିନ, ଆସନ୍ତାକାଲି ତ ପୂର୍ଣ୍ଣାହୁତି। ଯାହା ବି ହଉ, ଏତିକି ଆମେ ନିଶ୍ଚିତ ଭାବରେ ଜାଣିବା। ଗତକାଲି ଆପଣମାନେ ଶୁଣୁଥିଲେ, ଭରତ ମହାରାଜ ପାଦୁକା ନେଇକି ଫେରିଛନ୍ତି ଇତ୍ୟାଦି ଆଗକୁ ଆହୁରି ବର୍ଣ୍ଣନା କରାଯାଇଛନ୍ତି। ଜୟନ୍ତ ପ୍ରସଙ୍ଗ ଅଛନ୍ତି। ଜୟନ୍ତକୁ ଦଣ୍ଡ ଦେଇଗଲା ପରେ ତାପରେ ଭଗବାନ ଆଗକୁ ବଢିଛନ୍ତି, ଅତ୍ରି ମହାମୁନିଙ୍କ ଆଶ୍ରମରେ ପହଞ୍ଚନ୍ତି। ଅତ୍ରି ମହାମୁନିଙ୍କର ସାନ୍ନିଧ୍ୟତା ଲାଭ କରିସାରିବା ପରେ ତାପରେ ଭଗବତୀ ସୀତାଙ୍କ କିଛି ନାରୀ ଧର୍ମ ଶିଖେଇ ସାରିଲା ପରେ ଭଗବାନ ଆଗକୁ ଯାଇଛନ୍ତି। ଗୋଟେ କଥା ବଢଉଛି, ବହୁତ ଗୁଡିଏ ଯିବାର ଅଛି। ତେଣୁ ତାପରେ ସ୍ୱୟଂ ଭଗବତୀ ସୀତାଙ୍କର ଅପହରଣ ହେଇଛନ୍ତି ରାବଣ ଦ୍ୱାରା। ସୂର୍ପଣଖା ମଧ୍ୟ ଆସିଛନ୍ତି। ଭଗବାନଙ୍କ ପାଖରେ ତାଙ୍କର ଯୋଉ ଦୁର୍ବଳ ମାନସିକତାକୁ ପରିପ୍ରକାଶ କରିଛନ୍ତି, ଭଗବାନ ତାକୁ ସ୍ୱୀକାର କରିନାହାନ୍ତି। କିନ୍ତୁ ଏତିକି ଗୋଟେ ଜିନିଷ ଆମେ ଶିଖିବା ଗୋଟେ ପଏଣ୍ଟରେ। ସୂର୍ପଣଖା ଚାହୁଁଥିଲେ ଭଗବାନଙ୍କୁ ଯେ ସିଏ ତାଙ୍କୁ ବିବାହ କରନ୍ତୁ ଏବଂ ନିଜର ସିଏ ନିଜେ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ବି ଲେଖିଛନ୍ତି, ସୁପର୍ଣ୍ଣଖା ମା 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 ସୁପର୍ଣ୍ଣଖା ରାବଣ କେ ବହିନୀ, ଦୁଷ୍ଟ ହୃଦୟ ଦାରୁଣ ଦଶବାହିନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ
ଜୟ ଜୟ ରାମ। ରୁଚିର ରୂପ ଧରି, ରୁଚିର ରୂପ ଧରି ପ୍ରଭୁ ପାଶେ ଯାଇ, ବୋଲି ବଚନ ବହୁତ ମୁସୁକାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ
ରାମ। ରାମଚନ୍ଦ୍ର ଭଗବାନ କି। ତ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଭଗବାନ ଯେତେବେଳେ ମାନେ ପଞ୍ଚବଟୀ ନିବାସ କରିଛନ୍ତି ଏବଂ ପଞ୍ଚବଟୀରେ ସ୍ୱୟଂ ସୂର୍ପଣଖା ମଧ୍ୟ ସେ ଜାଗାରେ ଅଛନ୍ତି ଏବଂ ଯେତେବେଳେ ସେ ଭଗବାନଙ୍କ ସମ୍ମୁଖରେ ପହଞ୍ଚନ୍ତି, ତ ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ରୁଚିର ରୂପ ଧରି ପ୍ରଭୁ ପାଶେ ଯାଇ ବୋଲି ବଚନ ବହୁତ ମୁସ୍କାଏ। ଇଏ ଏକ ସୁନ୍ଦର ତରୁଣୀ ରୂପକୁ ଧାରଣ କରି ସୁନ୍ଦର ଝିଅଟିଏ ହେଇ ଭଗବାନଙ୍କ ପାଖରେ ପହଞ୍ଚିଲେ। ଛଳନାର ରୂପ ନେଇ ନିଜର ଦୁର୍ବଳ ମାନସିକ ଦୁର୍ବଳତାକୁ ନେଇ ସେ ଭଗବାନଙ୍କ ପାଖରେ ପହଞ୍ଚିଲେ। ତ ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ଶବ୍ଦ ସେ ଲେଖିଛନ୍ତି, ସୁପର୍ଣ୍ଣଖା ରାବଣ କେ ବହିନୀ। ତାହେଲେ ଇଏ ହଉଛି ରାବଣର ଭଉଣୀ, ଇଏ ହଉଛି ରାବଣର ଭଉଣୀ। କହିଲେ ସେତିକି ନୁହେଁ, ତା ତଳ କଥା କହିଲେ ଦୁଷ୍ଟ ହୃଦୟ ଦାରୁଣ ଯଶୋହିନୀ। ଏଟା ଭଲ ଲୋକ ନୁହେଁ, ଏଇଟା ଭଲ ଲୋକ ନୁହେଁ, ଏଇଟା ଭଲ ସ୍ତ୍ରୀ ଲୋକ ନା। କଣ ନା ହୃଦୟଟା କଣ ନା ଦୁଷ୍ଟ ହୃଦୟ, ବୁଝିପାରୁଛ ନା ନାଇଁ? ଇଏ ଯୋଉ ଦୁଷ୍ଟତା ତା ଭିତରେ ଅଛି, ଏତେ ଦୁଷ୍ଟ ନ କହିବା ହଉଛି ଭଲ। ଆଉ ଭଲ କରି ଜାଣିଛନ୍ତି, ଇଏ ବିବାହ କରିଥିଲା, ସ୍ୱାମୀ ନାଁ ହଉଛି ବିଦ୍ୟୁଜ୍ଜିହ୍ୱା। ଏ ସ୍ୱାମୀ ନାଁ ହଉଛି ବିଦ୍ୟୁଜ୍ଜିହ୍ୱା। କିନ୍ତୁ ରାବଣ ଯେତେବେଳେ ଛଳ କପଟ କରି ତା ସ୍ୱାମୀକି ମାରିଲେ, ଧ୍ୟାନ ଦିଅନ୍ତୁ, ଛଳ କପଟ କରିକି ମାରିଲେ। କାହିଁକି ମାରିଲା ନା ରାବଣ ବିଚାର କଲା ଯେ ୟା ମୋ ଠାରୁ ଆର ଶକ୍ତି ହଉଛି ଅଧିକା, ଇଏ ତ କେତେବେଳେ ହୁଏ ତ ମତେ ପରାସ୍ତ କରି ମୋ ରାଜ୍ୟ ବି ନେଇଯାଇ ପାରେ, ବୁଝିପାରୁଛ ନା ନାଇଁ? ସେଥିପାଇଁ ଇଏ ନିଜର ମହତ୍ୱାକାଂକ୍ଷାକୁ ରଖି ତାକୁ ଛଳ କପଟ କରି ତାକୁ ମାରିଦେଲା। ଇଏ କଥା ବି ଜାଣିଲା କି ନା ହଉଛି ସୂର୍ପଣଖା ଯେ ମୋରି ଭାଇ ହିଁ ମତେ ବିଧବା କଲା। ଯେତେବେଳେ ନିଜ ଭାଇ ପାଖରେ କାନ୍ଦିଲା, ତା ଦ୍ୱିତୀୟ ରାସ୍ତା ଖୋଲା ଥିଲା ନା ନାଇଁ? ଦ୍ୱିତୀୟ ରାସ୍ତା ଖୋଲା ଥିଲା, ଆଉ କୋଉଠି ବାହା ହେଇଥାନ୍ତା, ଭାଇ ବି କହିଲେ କିଛି ଅସୁବିଧା ନାହିଁ, ଆଉ ଗୋଟେ ଜାଗାରେ ବାହା କରୁନା, ମୋର ଆଉ ବାହା ହବା ଦରକାର ନାହିଁ କି ଏତେ କଷ୍ଟ ଉଠେଇବା ଆବଶ୍ୟକତା ନାହିଁ। ନା କରିବୁ କଣ?
ନା ମୁଁ ଆଉ ଏଠି ରହିବା ପାଇଁ ନା ଯଦି ନ ରହିବୁ ତାହେଲେ ଗୋଟେ କାମ କର, ତୁ କେତେ 14,000 ସେନାକୁ ଦେଇଦେଲେ ଯା, ତୁ ଯୁଆଡେ ବୁଲିବା କଥା ବୁଲ। ତାମାନେ ଏହାର ଅର୍ଥ ହଉଛି, ସିଧା ସିଧା ଅର୍ଥ, ଯୋଉଦିନ ଗୋଟେ ସ୍ତ୍ରୀ ଯଦି ସ୍ୱଚ୍ଛନ୍ଦ ହେଇଗଲା, ଅର୍ଥାତ ସ୍ୱାଧୀନ ହେଇକି ଚାରିଆଡେ ମନମାନା କରିକି ବୁଲିଲା, ଜାଣିବ ତା ପାଇଁ ବିପଦ ଆସିବାଟା ହଉଛି କଣ ଥୟ। ସେଥିପାଇଁ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଗୋଟେ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦାର ରେଖା ଭିତରେ ରହିବାକୁ ପଡିବ। ଆଉ ଯୋଉଦିନ ରେଖା କ୍ରସ୍ କରିଯିବ, ସମସ୍ତଙ୍କ ପାଇଁ, କେବଳ ମା ମାନଙ୍କ ପାଇଁ ନୁହଁ, ଆମ ମାନଙ୍କ ବି ଅଛି, ଯୋଉଦିନ ରେଖା କ୍ରସ୍ କରିବ, ସୀମା ଟପିବ, ଜାଣିବ ନିଶ୍ଚିତ ନିଶ୍ଚିତ କିଛି ବିପତ୍ତି ଆସିବାର ହଉଛି କଣ ଥୟ। ତେଣୁ ସେଥିପାଇଁ ସିଏ ହୁଅନ୍ତୁ, ଆମେ ହଉ, ଯିଏ ହଉ, ଆମେ ଗୋଟେ ରେଖା ଭିତରେ ରହିବାର ଆବଶ୍ୟକତା ଅଛି। ଯୋଉ ରେଖା, ଯୋଉ ସୀମାଟା ଆମକୁ ସାଧୁ ଋଷିମାନେ ତାଙ୍କ ଅନୁଭୂତିରେ ଆମ ଶାସ୍ତ୍ର ଭିତରେ କହିଛନ୍ତି, ସେଟା ମାନିବାକୁ ପଡିବ। ସୂର୍ପଣଖା ଚାରିଆଡେ ବୁଲେଇଛି, ଗୋଟେ ଘର ଭିତରେ ରହିଲା ନାହିଁ। ଆଉ ତା ନାଁ ବି ହଉଛି ସୂର୍ପଣଖା ନା ରାବଣ ଭଳି। ରାବଣ ଯାହା ଇଏ ଠିକ ହଉଛି ସେଇ ଏକା କ୍ୟାଟେଗୋରୀ, କେବେ ଅଲଗା କରିପାରିବେ ନାହିଁ। ସେଥିପାଇଁ ଦୁଷ୍ଟ ହୃଦୟ, ପୁଣି ଆଗ ଶବ୍ଦ ଦାରୁଣ ଯଶ ଅହିନୀ। ଅହିନୀ ମାନେ ହଉଛି ସର୍ପିଣୀ, ଅହିନୀ ମାନେ ହଉଛି ସର୍ପିଣୀ। ଆପଣ ଦେଖିବେ ସର୍ପିଣୀର ତା ପିଲା ପ୍ରତି କେବେ ମମତା ନଥାଏ। ଅଣ୍ଡାଟା ଫୁଟିଥିବ, ଅଣ୍ଡାରୁ ସେ ସାପ କିଲି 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 ବାହାରୁଥିବ, ଇଏ ତ ଗୋଟେ ଖାପ କରି ମାରିଛି, ଗୋଟା ଗୋଟା ଗିଳିବା କଣ କରିବ ଆରମ୍ଭ କରିବ। ତେଣୁ ଇଏ ଦୁଷ୍ଟ ହୃଦୟ, ଏତେ ଦୁଷ୍ଟ ହୃଦୟ, ଦାରୁଣ ଅହିନୀ, ଅର୍ଥାତ୍ ସର୍ପି ଭଳି ପୁରା କଣ ଖତରନାକ। ଇଏ ଦେଖିଲା ସିଧା ଯାଇ ପହଞ୍ଚିଲା। କେମିତି ପହଞ୍ଚିଲା ଭଗବାନଙ୍କ ପାଖରେ? ଯାଉ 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 ରାସ୍ତାରେ ବୁଲୁ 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 ଦେଖିଲା ଗୋଟିଏ ଜାଗାରେ ପାଦ ଚିହ୍ନ ପଡିଛି। କଣ ପଡିଛି? ପାଦ ଚିହ୍ନ। ଏବଂ ପାଦ ଚିହ୍ନ ପଡିଛି, ସେ ପାଦ ଚିହ୍ନ ଉପରେ ମହୁମାଛି ଗୁଡାକ ବସୁଛନ୍ତି। କଣ ବସୁଛନ୍ତି? ମହୁମାଛି। ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, ଏମିତିଆ ଜୀବନରେ ମୁଁ ତ କେବେ ଦେଖି ନାହିଁ। ଆରେ ପାଦ ଚିହ୍ନ ପଡିଛି, ପାଦ ଚିହ୍ନ ଉପରେ ମଧୁମକ୍ଷୀ। ତାମାନେ ଜଣା ପଡିଗଲା ଇଏ ପାଦଟା ଯାହାର ଥିବ ସେ ଲୋକଟା କେମିତି ହେଇଥିବ, ଠିକ ନା ନାଇଁ? ଇଏ ସିଧା ସେୟାକୁ ଅନୁଭବ ମାନେ ଅନୁସରଣ କରିପାରିଲା। ଏଇ ପାଦ ଯୁଆଡେ ଯୁଆଡେ ପଡିଛି। କାହିଁକି ତା ଉପରେ ଅଛି ମହୁମାଛି ଜାଣିଛନ୍ତି? ଭଗବାନଙ୍କ ପାଦଟା ହଉଛି ପଙ୍କଜ। କଣ ସେଟା? ପଦ ପଙ୍କଜ। ଅର୍ଥାତ ଭଗବାନଙ୍କ ପାଦ ହଉଛି ପଙ୍କଜ। ପଙ୍କଜ ପଦ୍ମ, ଅର୍ଥାତ ପଦ୍ମରେ ସୁଗନ୍ଧ ଆସିବ, ପଦ୍ମରେ ଯେତେବେଳେ ସୁଗନ୍ଧ ଆସିବ, ଆଉ ମହୁମାଛି ଯିବ ନା ସେଠି? ବୁଝିପାରୁଛନ୍ତି? ଏତିକି ମନେ ରଖନ୍ତୁ, ଭଗବାନଙ୍କ ପାଦରୁ ସୁଗନ୍ଧ ବାହାରେ, ଆମ ପାଦରୁ ସୁଗନ୍ଧ ବାହାରେ, ଦୁର୍ଗନ୍ଧ ବାହାରେ। ବୋଲେ ସେ ରାମଚନ୍ଦ୍ର ଭଗବାନ କି। ସେଇଥିପାଇଁ ହୁସିଆରି, ସେଇଥିପାଇଁ କୁହାହେଇଛି, ମୁଁ ଗତକାଲି ଆପଣଙ୍କୁ କହିଛି, ବିଶେଷ ପୁରୁଷ ହଉଛନ୍ତି ଭଗବାନ ରାମ, ଆମେ ସାଧାରଣ ପୁରୁଷ, କି ନା ନାଇଁ?
ଜୟ।
ସେଥିପାଇଁ ପଦକଞ୍ଜ ମୁଖ ପଦକଞ୍ଜ ପଦାକନ୍ଦାରୁଣ ସ୍ପଷ୍ଟ ଭାବରେ ସ୍ତୁତିରେ କହିଲେ ଗୋସ୍ୱାମୀଜି। ଭଗବାନଙ୍କ ମୁଖ ହଉଛି ପଦ୍ମ, ଭଗବାନଙ୍କର ପଦ ହଉଛି ପଦ୍ମ, ଭଗବାନଙ୍କ ହାତ ହଉଛି ପଦ୍ମ, ଏବେ ଏଣ୍ଟାର ଶରୀରଟା ହଉଛି କଣ? ପଦ୍ମ। ଯୋଉଠି ପଦ୍ମ ସେଠି ସୁଗନ୍ଧ ବାହାରେ ଥୟ। ସେଥିପାଇଁ ମହୁମାଛି ବସିଲେ, ମଧୁ ବସିଲେ, ଠିକ ନା ନାଇଁ? ଯେତେବେଳେ ଏହାକୁ ଦେଖି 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 ଯାଇ ପହଞ୍ଚିଗଲା, ଦେଖିଲା ଦି ଜଣ ପିଲା ବସିଛନ୍ତି, ତାଙ୍କରି ପାଖରେ ପହଞ୍ଚିଗଲା। ବୁଝିପାରୁଛ ନାଇଁ? ପହଞ୍ଚିଗଲା ପରେ ଯେତେବେଳେ ଏ ରୂପ ସ୍ୱରୂପକୁ ଦେଖିଲା, ତ ସିଧା ସେ ଏତେ ମୋହିତ ହେଇଗଲା, କେବଳ ଭଗବାନଙ୍କ ଉପରେ ନୁହେଁ, ଲକ୍ଷ୍ମଣଙ୍କ ଉପରେ ମୋହିତ ହେଇଗଲା। ଦେଖି ବିକଳ ଭଇ ଯୁଗଲ କୁମାରା, ଏ ଦି ଜଣଙ୍କୁ ଦେଖି ସେ ବିକଳ ହେଲା, ଦି ଜଣଙ୍କୁ ଏବଂ ସୁନ୍ଦର ରୂପ ଧାରଣ କରି ଭଗବାନ ପାଖରେ ଯାଇ ପହଞ୍ଚିଗଲା। ପହଞ୍ଚିକି ଯାଇ ସିଧା କହିଲେ, ତୁମ ସମ ପୁରୁଷ ନ ମୋ ସମ ନାରୀ, ଦିଅ ସଂଯୋଗ ବିଧିର ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସିଧା କହିଦେଲେ, ବାହ୍ୟ ଦେଖେ ତୁମ ଭଳିଆ ପୁରୁଷ କେହି ନାହାନ୍ତି କି ମୋ ଭଳିଆ ସ୍ତ୍ରୀ ବି ସଂସାରରେ କେହି ନାହାନ୍ତି। ତୁମ ଭଳିଆ ପୁରୁଷ କେହି ନାହାନ୍ତି। ଭଗବାନ ଭଳିଆ କିଏ ଅଛି କହିଲେ? କିଏ ଅଛି? ଆଚ୍ଛା, ଭଗବାନଙ୍କୁ ପୁରୁଷ କାହିଁ କୁହାଯାଏ? ନୂଆ ନୂଆ କଥା ଶିଖିବ ନା କେମିତି ହବ? ରହିଦିଅ, ଆମେ ପୁରୁଷ ନା ନାଇଁ? ଆମେ ପୁରୁଷ ଯେ, କିନ୍ତୁ ବାହ୍ୟ ଦୃଷ୍ଟିରେ ଆମେ ପୁରୁଷ ନା, ଆମ ଘରେ କଣ ସେଟା? କିନ୍ତୁ ପୁରୁଷ ଶବ୍ଦର ଅର୍ଥ ଯଦି ଆପଣ ପାଣିନୀୟ ବ୍ୟାକରଣ ହିସାବରେ ଦେଖିବେ, ବାବୁ, ପୁରୁଷ ଶବ୍ଦର ଅର୍ଥ ହଉଛି ନିଜର ଶୁଭ ଶୁଭ କର୍ମର ଫଳ ଯିଏ ପ୍ରଦାନ କରେ ତାକୁ ପୁରୁଷ କୁହାଯାଏ। ବୋଲେ ସେ ରାମଚନ୍ଦ୍ର ଭଗବାନ କି।
ଜୟ।
ସେଇଥିପାଇଁ ସୂର୍ପଣଖା ସ୍ତୁତି କଲା, ଆପଣ ହଉଛନ୍ତି ତମ ଭଳିଆ ପୁରୁଷ କେହି ସଂସାରରେ ନାଇଁ। ତା ମାନେ ଅର୍ଥ ଯିଏ କୁମାର୍ଗରେ ଯାଏ, ଯିଏ ଅସତ ମାର୍ଗରେ ଯାଏ, ଯିଏ କୁକର୍ମ କରେ, ଯିଏ ଭଲ କର୍ମ କରେ ଶୁଭାଶୁଭ କର୍ମର ଫଳ ଦଉଥିବାରୁ ଆପଣଙ୍କୁ ପୁରୁଷ କଣ କୁହାଯାଏ। ସେଥିପାଇଁ ଶୁଭରୁ ଅଶୁଭ କର୍ମ ଅନୁହାରି ଈଶତେ ଫଳ ହୃଦୟ ବିଚାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଇଥିପାଇଁ କହିଲେ ତୁମ ଭଳିଆ ପୁରୁଷ ସଂସାରରେ କେହି ନାହାନ୍ତି। ତା ଛଡା କହିଲେ ମୋ ଭଳିଆ ସ୍ତ୍ରୀ ବି କେହି, ମୋ ଭଳିଆ ସ୍ତ୍ରୀ ବି କେହି ନାହାନ୍ତି। ସେ ଠିକ କହିଲା ନା ଭୁଲ କହିଲା? ସତ କହୁନି ଟି? ମୋ ଭଳିଆ, ତା ମାନେ ୟାର ଅର୍ଥ ଜଣେଇଦେଲା ଦୁଷ୍ଟ ଦାରୁଣ ଅହିନୀ, ଅର୍ଥାତ ମୋ ଭଳିଆ ଦୁଷ୍ଟ ସ୍ତ୍ରୀ ବି କେହି ସଂସାରରେ ନାହିଁ। ମୋ ଭଳିଆ କାମ ଉପଭୋଗୀ କାମ ଲାଳସାରେ ଉତ୍ପୀର୍ଣ୍ଣ ହଉଥିବା ନାରୀ ବି ସଂସାରରେ କେହି ନାହିଁ। ବାସନାକୁ ତୀବ୍ର ମାତ୍ରାରେ ଗ୍ରହଣ କରୁଥିବା ମୋ ଭଳିଆ ନାରୀ ବି ସଂସାରରେ କେହି ନାହିଁ। ସିଧା ସେ କହିଲା। ତା ମାନେ ଏହାର ଅର୍ଥ ଆପଣ ତ ଈଶ୍ୱର, ଆପଣ ତ ସବୁ ଜାଣନ୍ତି। ଆରେ ଯଦି ତମେ ଏ କଥା କହିଲ, ସିଧା ଅସୁବିଧା କଣ ହେଇଗଲା? ଏଇ କି ନାଇଁ? କିନ୍ତୁ ସିଏ ଯୋଉ ଦୃଷ୍ଟିରେ ଏଠି ନେଇକି ଆଇଲା, ଭଗବାନ କହିଲେ ସେ ଦୃଷ୍ଟିରେ ମୁଁ କାହାକୁ ମିଳେ ନାହିଁ। ଅର୍ଥାତ କେହି ବାସନାତ୍ମକ ଦୃଷ୍ଟି ନେଇ, ଛଳନାତ୍ମକ ଦୃଷ୍ଟି ନେଇ ଯଦି କିଏ ଭଗବାନଙ୍କୁ ଚାହେଁ, ତାହେଲେ ଭଗବାନ ତାକୁ ମିଳନ୍ତି ନାହିଁ। ଏତେ ଗୁଡ଼ିଏ କଥା କହିଦେଇ ଗଲେ ଭଗବାନ କୁଆଡ଼କୁ ଅନେଇଲେ? ସୀତାଏ ଚେତାଏ କହେ ପ୍ରଭୁ ଦାଦା, କହଇ କୁମାର ମୋର ରଘୁ ଭ୍ରାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲେ ରାମ ରାମଚନ୍ଦ୍ର ଭଗବାନ କି। ଭଗବାନ ନିଜେ କହିଦେଲେ, କହିଲେ ଦେଖ ଦେଖ, ଗୋଟେ କଥା କଣ କି, ଯଦି ତମେ କହୁଛ ଆଜି ପର୍ଯ୍ୟନ୍ତ କୁମାରୀ ହେଇକି ଅଛ, ତାହେଲେ ତମ ଭାଷାରେ ମୁଁ ତମକୁ ବୁଝେଇ ଦଉଛି, ମୋ ଭାଇ ଏବେ ବି କୁମାର ଅଛି, ଆପଣ ସେଠିକି କଣ ପଳାନ୍ତୁ। ଅନେଇଲେ କାହାକୁ ନା ସୀତଇ ଚିତଇ କହି ପ୍ରଭୁ ବାତା। ଭଗବତୀ ସୀତାଙ୍କୁ ହିଁ ଭଗବାନ ଦୃଷ୍ଟି ଦେଲେ। ଧ୍ୟାନ ଦିଅନ୍ତୁ, ସୂର୍ପଣଖା ଏତେ ଗୁଡ଼ିଏ କଥା କହିଗଲେ, ଭଗବାନ ତାକୁ କେବେ ଦୃଷ୍ଟି ଦେଲେ ନାହିଁ, ତାଙ୍କୁ ଅନେଇଲେ ବି ନାହିଁ। କିନ୍ତୁ ଅନେଇଲେ କାହାକୁ ନା ହଉଛନ୍ତି ଭଗବତୀ ସୀତାଙ୍କୁ। ଏତିକି ତାଙ୍କୁ ଗୋଟେ ଶିକ୍ଷା ପଏଣ୍ଟ ନା ନାହିଁ? ଭଗବାନଙ୍କ ପାଇବାର ମାର୍ଗ ହଉଛି, ଧାରାଟା ହଉଛି ସୀତା। ଯଦି ସୀତାଜୀଙ୍କ ଧାରା, ମାନେ ଭଗବାନଙ୍କ ଅନେଇବାର ଅର୍ଥ ହଉଛି, ହେ ସୂର୍ପଣଖା, ତମେ ଏଇ ବାଟରେ ଆସ, ମାନେ ସୀତାଜୀଙ୍କ ଧାରାରେ ଆସ। ତମ ଯଦି ସୀତାଙ୍କ ଧାରାରେ ଆସିବ, ତାହେଲେ ତମେ ମତେ ପ୍ରାପ୍ତ କରିପାରିବ। ସିଧା ଅର୍ଥ ହଉଛି, ଗୋସ୍ୱାମୀ ସ୍ପଷ୍ଟ ଭାବରେ କହିଲେ, ଭଗବତୀ ସୀତା ଆଉ କେହି ନୁହେଁ, ଜ୍ଞାନ ଭଗତି ଯୋଉ ଧରେ ଶରୀରା। ଭଗବାନ ହଉଛନ୍ତି ଜ୍ଞାନ, ଇଏ ହଉଛନ୍ତି ଭକ୍ତି। ତ କହିବାର ଉଦ୍ଦେଶ୍ୟ ହଉଛି, ହେ ସୂର୍ପଣଖା, ତମେ ବାସନାତ୍ମକ ଦୃଷ୍ଟିରେ ଆସ ନାହିଁ, ତମେ ଭକ୍ତିର ଦୃଷ୍ଟି ନେଇକିରି ଆସ। ଯଦି ଭକ୍ତିର ଦୃଷ୍ଟି ନେଇକି ଆସିଲ, ତାହେଲେ ତମେ ଯୋଉ ମନସ୍କାମନା କରୁଛ, ତାହେଲେ ତମକୁ ମୁଁ ମିଳିପାରେ। ତାମାନେ ଏହାର ଅର୍ଥ ହଉଛି, ସେଇଥିପାଇଁ ଭଗବାନ କହିଛନ୍ତି ମା ଶବରୀଙ୍କ ଆଗରେ, କହିଲେ ମୋ ସହିତ ସମ୍ପର୍କ ସେଇ ସ୍ୱୀକାର ହବ, ଯୋଉ ସମ୍ପର୍କ ସେଇ ସ୍ୱୀକାର ହବ ନା କଣ ନା ଗୋଟିଏ କଥା ଭଗବାନ ସେ ନିଜେ କହିଲେ, କହ କହ ରଘୁପତି ସୁନୁ ଭାମିନୀ ବାତା, ମାନଉ ଏକ ଭଗବତୀ କରୁଣାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି। ଭଗବାନ ନିଜେ କହୁଛନ୍ତି ମା ଶବରୀ କି, କହିଲେ ମା ମୁଁ ସମ୍ପର୍କ ସ୍ୱୀକାର କରିବି କେତେବେଳେ ନା ମାନଉ ଏକ ଭଗବତୀ କର ନାତା। ମୁଁ କେବଳ ଭକ୍ତିର ନାତ ସ୍ୱୀକାର କରେ, ବାସନାତ୍ମକ ଦୃଷ୍ଟି ନୁହେଁ। ବାସନାର ଆସିଥିବା ସମ୍ପର୍କ ମୁଁ କେବେ ସ୍ୱୀକାର କରେ ନାହିଁ। ତେଣୁ ସେଥିପାଇଁ ଭଗବାନଙ୍କ ନିୟମ ଅଛି। କିନ୍ତୁ ସୂର୍ପଣଖା କଣ କଲା? ପଢି ନେଇ ଜାଣି ନେଇ କିଛି ନେଇ ବାଟଟା ଭୁଲିକିରି ପଳେଇଗଲା। ସେଥିପାଇଁ ଭଗବାନଙ୍କ ସେ ତା କତିକି ପଳା। ଦୌଡ଼ିକି ପଳେଇଲେ କାମର ଅର୍ଥ କଣ ହେଲା? ଆମର କାମନାଟା କେତେବେଳେ ଗୃହସ୍ଥ ଆଡକୁ ଯାଏ ତ କେତେବେଳେ ନିବୃତ୍ତି ଆଡକୁ ବି କଣ ଯାଏ। କଣ କହୁନାହାନ୍ତି, ଠିକ ନା ନାଇଁ? ଯେତେବେଳେ ମାଟିଟା ଜୋର ହବ, ଯେତେବେଳେ ମାଟିଟା କଣ ହବ, ଜୋର ହବ, ହେ ଇଏ ସଂସାର ଠିକ ନାହିଁ, ହେ ଇଏ ଠିକ ନାହିଁ, ପଳେଇବା। ମାନେ ୟାର ଅର୍ଥ ହଉଛି ବୃତ୍ତିଟା କୁଆଡକୁ ଗଲା? ନିବୃତ୍ତି ଆଡକୁ। 2-3 ମିନିଟ ଯାଇନଥିବ, ନାଇଁ ଛାଡ଼, ଯାହା ହେଲା ହେଲା, ଆଉ କଣ କରିବା, ଫେର ସଂସାରକୁ ପଳେଇବା, ଆଉ କଣ ଅସୁବିଧା ହଉଛି। ଏଇ ଗୋଟା ୟାକୁ କହନ୍ତି ସୂର୍ପଣଖା ବୃତ୍ତି, ହେଇକି ନା ନାଇଁ? ସେଥିପାଇଁ ଯେତେବେଳେ ଗଲେ, ବାରମ୍ବାର ଗଲେ, ଫେରିଲେ, ଏଠି ଗଲେ ସେଠି ଗଲେ, କିନ୍ତୁ ଏଇଠି ଗୋଟେ ଲକ୍ଷ୍ୟ କରିବାକୁ ପଡିବ ଯେ ଲକ୍ଷ୍ମଣ ଭଗବାନଙ୍କୁ ଅନେଇଛନ୍ତି, କିନ୍ତୁ ସୂର୍ପଣଖାକୁ ନୁହେଁ। ଦେଖନ୍ତୁ ଧାରାଟାକୁ ଦେଖନ୍ତୁ, ଭଗବାନ ରାମ ସୀତାକୁ ଅନେଇଲେ, ଲକ୍ଷ୍ମଣ ଭଗବାନଙ୍କୁ ଅନେଇଲେ। ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ସେଇଥିପାଇଁ ସିଏ ହଉଛନ୍ତି ଲକ୍ଷ୍ମଣ। ଲକ୍ଷେ ମନ ଯସ୍ୟ ସହ, ଯାହାର ଲକ୍ଷ୍ୟଟା ହଉଛି ଭଗବାନଙ୍କ ଉପରେ, ଯାହାଙ୍କର ଦୃଷ୍ଟିଟା ହଉଛି ଭଗବାନଙ୍କ ଉପରେ, ସେ ହଉଛନ୍ତି କଣ? ଲକ୍ଷ୍ମଣ। ସେଥିପାଇଁ ସେ ସବୁବେଳେ ଭଗବାନଙ୍କୁ ଯିଏ ଅନେଇକି ରଖିଲେ, ଭଗବାନଙ୍କୁ ଯିଏ ଦୃଷ୍ଟି ରଖିଲେ, ତାକୁ ମାୟା କେବେ ସ୍ପର୍ଶ କରିବ ନାହିଁ। ଆଜି ଯଦି ଆମେ ମାୟା ଭିତରେ ଫସୁଛେ, ମାୟା ଯଦି ଆମକୁ କବଳିତ କରି ରଖୁଛି, ଏହାର ଏକମାତ୍ର କାରଣ ହଉଛି ଆମେ ପରମାତ୍ମା ପାଖରେ ଆମ ମନଟାକୁ କେବେ ଦେଇ ନାହୁଁ। ସେଥିପାଇଁ ଲଙ୍କାରେ ଆଉ ରହୁନି, ଲଙ୍କାକୁ ଛାଡ଼ି ଦେଇଛି। କାହିଁକି? ଯୋଉଦିନ ଜ୍ଞାନ ଆସିଗଲା ସେଦିନ ଛାଡ଼ିଦବ ଅଟୋମେଟିକ। ଆଉ କଣ? କାହିଁକି ନା ଯୋଉଦିନ ଗୋଟିଏ ବାଣ ବାଜିଲା, ଯୋଉଦିନ ଗୋଟିଏ ବାଣ ବାଜିଲା ମାନେ ମୁଣ୍ଡା ବାଣ ବାଜିଲା, ସେଇଦିନ ତା ଜ୍ଞାନ ଉଦୟ ହେଇଗଲା। ଅର୍ଥାତ୍ ସିଏ ଆଉ ଲଙ୍କା ଭିତରକୁ ଗଲାନି। କାହିଁକି ଗଲାନି? ତାର ଏକମାତ୍ର କାରଣ ହଉଛି ବିଚାର କଲା, ଗଲେ ମତେ ପରିହାସ କରିବେ। କଣ ପରିହାସ କରିବେ? ଏମିତିଆ ବିରୁଟା ଯେ ଗୋଟେ ମୁଣ୍ଡା ବାଣ ବାଜିଲା, ଏଠି କଚାଡ଼ିକି କହିବି ଏମିତି ତୁ ବିରୁଟା, ପରିହାସ କରିବେ। କହିଲେ ଏଠି ରହିକି କିଛି ଲାଭରେ ବରଂ ପଳେଇବାଟା ଉଚିତ। ପୁଣି ପଳେଇଲା ଭାରତରୁ ଗୋକର୍ଣ୍ଣ କ୍ଷେତ୍ର। ଏବେ ଗୋକର୍ଣ୍ଣ କ୍ଷେତ୍ର ଆସିଲା ପରେ ସେ ତପସ୍ୟା କରୁଛି। କିଏ? ମାନେ ମାରିଚ ତପସ୍ୟା କରୁଛି। ତପସ୍ୟା ମାନେ ତା ସ୍ୱରୂପ ଆଉ ନାହିଁ, ଅର୍ଥାତ୍ ସିଏ ସମ୍ପୂର୍ଣ୍ଣ ଭାବରେ ଅଲଗା ଏକ ସ୍ୱରୂପରେ ଅଛି, ଯାହାକୁ ଆମେ କ୍ଷେମେନ୍ଦ୍ର ରାମାୟଣ କହିଲେ ମାରୀଚ ସଦନମ ପାରମ ଦାନ୍ବିତ ଜଟାବକନ ଧାରକମ। କହିଲେ ଜଟା ବି କରିଛି, ଗଛର ବକଳ ପିନ୍ଧିଛି, ତିଳକ କରିକି ଗୋକର୍ଣ୍ଣ କ୍ଷେତ୍ର ରାମ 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 ହଉଛି। କାହିଁକି ନା ଆଗରୁ ଆଉ ରାବଣ ରାବଣ ହଉଥିଲା ଯେ ଆଉ ରାମ ରାମ ଏଣିକି ହଉଛି। କାହିଁକି ନା ବିଚାର କଲେ ଇଏ ଭଗବାନ ଆଉ କିଏ ନୁହେଁ। ରାବଣ ଖୋଜି ଖୋଜି ତାରି ପାଖରେ ପହଞ୍ଚିଲା। କାହିଁକି? ରୂପ ବଦଳାଇବାର ହଉଛି ଧୁରନ୍ଧର କେନା ହଉଛି ମାରିଚ। ସେଥିପାଇଁ ମାରିଚ ପାଖରେ ପହଞ୍ଚିଲେ, ସମସ୍ତ କଥାକୁ ଉପସ୍ଥାପନ କଲେ, ମାରିଚ ବି ବୁଝେଇଲେ, ଦେଖ ଦେଖ, ତୁ ଏସବୁ କାମ କରନା, କାରଣ ମୁଁ ଜାଣିଛି ସିଏ କିଏ। ନା ତମେ କଣ ତାକୁ ଜାଣିଛ? ନା ମୁଁ ଜାଣିଛି। ରାମ ବ୍ରହ୍ମ ଚେନ ମୟ ଅବିନାଶୀ, ରାମ ବ୍ରହ୍ମ ଚେନ ମୟ ଅବିନାଶୀ, ସତ ଚେତନ ଘନ, ସତ ଚେତନ ଘନ ଆନନ୍ଦ ରାଶି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ।